ମୁଁ ହେବି ତା ଗୋଇଠା। କଣ କରିଦେଲେ ତୁ ମାଇପ?
କି କରିବନି, ଇଏ ତ ହଲେ ମତେ ଏଇ, ଶୁଣ। ଏଣିକି ତୁ ମତେ ତମେ, ଆପଣ।
ତମେ କିଏ?
ମୁଁ କିଏ?
ହଁ।
ଚିହ୍ନିବ ମୁଁ କିଏ? ମୁଁ ହେଲି ବାବୁଘର ଝିଅ, ତୁ ହେଲି ପରିବା ଦୋକାନୀ। ମାନେ ଗରିବ ପରିବା ବିକ୍ରେତା।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନରେ ରହିବା ପାଇଁ ଖୋଜୁଛି ମାଟଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନରେ ରହିବା ପାଇଁ ଖୋଜୁଛି ମାଟଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନରେ
ମୁଁ
ବହୁତ ଗରିବ, ଭାରି ହଇରାଣ ହଉଛି। ଦୀର୍ଘ ବର୍ଷ ହେଇଗଲାଣି ହଇରାଣ ହଉଛି। ମୁଁ ଗରିବ ପିଲା।
ଏଠି କେତେ ବିକଳିଆ ଆଉଛି, ଜୀବନରେ ଦେଖିନି। ତୁ ଲାଳୁଆଟା ଯାହାକୁ କୁହନ୍ତି। ହେଇ, କଣ କହିଲୁ? ଗରିବ ପିଲାଟି ଖୋଜୁଛୁ କଣ?
ମାଣ୍ଡୁଟେ।
ତୋ ପାଟିରେ ମୁଣ୍ଡା ଦେବି, ଚିହ୍ନିଛୁ ମତେ?
ପ୍ଲିଜ, ଯଦି ଦବ ଡବଲ ମଣ୍ଡା ଦବ। ପ୍ଲିଜ ହେଲ୍ପ ମି, ବହୁତ ହଇରାଣ ହଉଛି, ମୁଁ ତଳ ହଉଛି।
ସୁନ୍ଦର ସୁନ୍ଦରଟା ଏଇ ଯାଉଛି, ପଳେଇ ଯିବିନି। ଦିଦି, ଏ ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି। ତାକୁ ଦେଖି ତୋର ଫାଟୁଛି?
ନା ନା, ତାକୁ ଦେଖି ଜଷ୍ଟ ଖାଲି ଚିରିକା ଫଟା ଦେଇଥିଲା। ତମକୁ ଦେଖିଲା ପରେ ପୁରା ଫାଟି ଆଁ କରିଗଲା, ବିଶ୍ୱାସ କର।
ଆରେ, ଏଇଟା ଇଟା ପୁରଉଛି।
ନା, ଇଟା ନୁହେଁ, ମତେ ମଣ୍ଡା। ହଉଛି ସେଇ ହାତ, ଯୋଉ ହାତ ମୋର 1.5 କିଲୋ ଭେଣ୍ଡି ଅଗ ଭାଙ୍ଗିଛି। ଏବେ ବି ସେ ହାତ ନାଳୁଆ ଲାଗୁଛି। ହଁ, ଏଇ ହାତ ତ ଭାଙ୍ଗିଛି ଆଉ, କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା? ସେଇଟା ବି ସନ୍ଦେହ ମୋର।
ଶୁଣ, ମୁଁ ମୋ ଜନ୍ମରୁ ଧଳା। ମୋ ମା ପେଟରୁ ଯେତେବେଳେ ମୁଁ ତଳେ ପଡ଼ିଲି, ସେତେବେଳେ ଧଳା ହେଇ ପଡ଼ିଥିଲି।
ତମେ କଣ ପଣ୍ଡୁ କନ୍ୟା?
ମୁଣ୍ଡ ମୋର ଗରମ କଲା କହୁଛି। ଏମିତି ହେଲେ ମୁଁ ଟେନସନରେ ପାଗଳ ହେଇଯିବି।
ପାଗଳ କାହିଁକି ହେବ? ତମେ ତ ସେଇ ନାଲି ମ୍ୟାଡ଼ାମ। ତମ ଭିତରେ ନାଲି ଅଛି, ଉପରେ ଧଳା ଚଢେଇଛ। ମୁଁ 10 ବର୍ଷର ପରିବା ଦୋକାନୀ, ମୋର ଏକ୍ସପିରିଏନ୍ସ ନାହିଁ। ଆପଣମାନେ ଯେତେବେଳେ ପରିବା କିଣନ୍ତି, ନଈ ପଡ଼ିକି ଯୋଉ ସବୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ନିଅନ୍ତି, ମୁଁ କଣ କରେ ସେତେବେଳେ? ମୁଁ ସେତିକିବେଳେ ଲକ୍ଷ୍ୟ କରିଛି ନାଲି। ମୁଁ ଟିକେ ଦେଖିବି, ଦେଖିବି।
ଇଏ ଟୋକା ଯାହା ହେଲାଣି, ଆମ ଅବସ୍ଥା ଖରାପ କରିବ, ଚାଲ ଆମେ ପଳେଇବା। କଣ ବାଳ ଛିଣ୍ଡେଇବ କହିଲୁ?
ମ୍ୟାଡ଼ାମ, ଦେଖେଇ ଦେଉନାହାନ୍ତି, ମୁଁ ଫାଇନାଲ ହେଇଯିବ।
ଇଏ ଟୋକା ଚିହ୍ନିଲାଣି ମୁଁ କିଏ। ମୋ ବିଷୟରେ ଯଦି ଜାଣିବ, ଠିଆ ଠିଆ କରି ପକେଇବ ଏକ। ଏଇ! ଚିହ୍ନିଛୁ ମତେ? ଜାଣିଛୁ ମୋ ବିଷୟରେ? ମୁଁ କାହା ଝିଅ ତୁ ଜାଣିଛୁ? ଯଦି ଜାଣିବୁ, ଠିଆ ଠିଆ କରି ପକେଇବୁ ଏକ।
ତମେ ଯାହା ଝିଅ ମୁଁ ଠିକ ଜାଣିଛି, ପରିବା କିଣିଲା ବେଳେ ମୁଁ ଲକ୍ଷ୍ୟ କରୁଛି। ତମେ ଯାହା ଝିଅ ମୁଁ ଜାଣିପାରୁଛି। ଯାହା ଝିଅ ସେ ଝିଅ, ସେ ଅଲଗା ପ୍ରକାର ନା, ଠିଆ ହେଇ ପରିବା କିଣିଥାନ୍ତା ନା ଆଉ ନଇଁକି ଯାଇ ପରିବା କିଣିବ, ସେ ଅଲଗା ପ୍ରକାର ମୁଁ ଜାଣିଛି। ତମେ ସେଇ ବେଶୀ ତମେ ମୁଁ ଦେଖିବି, ଟେକିବି।
ବେଶୀ ମୁଣ୍ଡ ଗରମ।
ତମ ଭିତରେ ନାଲି ଅଛି।
ଏଇ, ଟେକି କଣ ଦେଖିବୁ? ଏଇ, ଟେକି କଣ ଦେଖିବୁ?
ନାଲି, ନାଲି।
ମୁଣ୍ଡ ଗରମ କରୁଛୁ, ଖୋଲି ଖାଲି ତୋ ମୁହଁକୁ ଫୋପାଡ଼ି ଦେଇକି ଖାଇ ଦେଇଯିବ। ଖୋଲି ଖାଲି ଫୋପାଡ଼ି ଦେଇଯିବ ମୁହଁକୁ।
ବେଶୀ କଥାବାର୍ତ୍ତା କଲେ ତମେ ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ କିଣିକି ନେଲ, ତାପରେ କଥାବାର୍ତ୍ତା କଲେ।
ଏଇ, ଅଧିକା କଥାବାର୍ତ୍ତା କରନା। ତୁ ଯଦି ଅଧିକା କଥାବାର୍ତ୍ତା କରିବୁ, ତୋତେ ସିଧା ସିଧା ପୁରେଇବି ଜେଲରେ।
ହଁ, ଇଏ ମୁଁ ବି ସିଧା ପୁରାଇ, ମୁଁ ମହାନ ପୁରୁଣା ପୁରାଇ। ମତେ କଣ ଭାବି କଥାବାର୍ତ୍ତା କରୁଛ? ଏଠି ଟିକେ ଝୁଲାରେ ମୁଁ 5 କିଲୋ ପୁରେଇ ଦେଇକି ଦେଇଦେବି। ମତେ କଣ ଭାବି କଥା? ତମେ ଜାଲି ନୋଟ ଦେଇକି ଘର ଠକିକି ପଳେଇଛ, କଥାବାର୍ତ୍ତା କରୁଛ। ତମ ଭିତରେ ନାଲି, ତାହେଲେ ମୁଁ ଥାନାକୁ ଯିବି, ତମ ଉପରେ ସେ ଜାଲି ମ୍ୟାଡ଼ାମ ଥାନାରେ କମ୍ପ୍ଲେନ କରିବି।
ଭାଇ, ଟିକେ ଶୁଣିଲ।
କଣ? ଭାଇ? ମୋର ଫିଟେଇ ସାରିଲେଣି ଭାଇ, ଆଉ ଡାକୁଛୁ ଭାଇ?
ନାଇଁ, ମୋ ପାଇଁ ଭାଇ, ସେ ସତରେ ପଇସା
ମୋର
ସେଥିରେ ନଥାଉ, ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇବାକୁ ଚାହୁଁଛି ଧନ।
ମୋ ଛାତି ଆକାଶରେ ମୁଣ୍ଡ ରଖିବ ନା? ତମେ ମୁଣ୍ଡ ରଖିବ? ତମେ ଯଦି ମୁଣ୍ଡ ରଖିବ, ମୁଁ ବିଶ୍ୱାସ କର, ତମେ କଣ ସେଇ ଏତେ କଣ ହେଇକି କହୁଛ? ମାନେ ମୁଁ ଯାହାକୁ ମନେ ମନେ ଖୋଜୁଛି, ତମେ ମତେ ସେଇ।
ମୁଁ ତମର ସେଇ।
ସେଇ ମାନେ ମୋ ଚନ୍ଦ୍ରବଦନୀ?
ନିଶ୍ଚିନ୍ତ। ଦେଖ, ମୋ ମୁହଁକୁ ଭଲ ଭାବରେ ଦେଖ। ମୋ ମୁହଁ କଣ ତମକୁ ଚାନ୍ଦ ପରି ସୁନ୍ଦର ଦେଖାଯାଉନି?
ଚାନ୍ଦ ବୋଉ ଭଳିଆ ଦେଖାଯାଉଛି, ଚାନ୍ଦ କଣ କହୁଛ? ତମେ ସେଇ ଚନ୍ଦ୍ରବଦନୀ, ମୁଁ ତମକୁ ଢେର ଦିନ ହେଲା ଖୋଜୁଛି। ବିଶ୍ୱାସ କର, ମୋର ଯେ ଚନ୍ଦ୍ରବଦନୀ, ତମେ ଯଦି ଫାଇନାଲ ମୋ ଚନ୍ଦ୍ରବଦନୀ ହେଇଗଲ, ମୁଁ ତମର ସବୁ ଡିମାଣ୍ଡ ପୂରଣ କରିବି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ।
କଣ?
ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ଚଉଠି ଅଲଗା ପ୍ରକାର? ତାମାନେ ତମେ ଚାହୁଁଛ ପାଣି ଭିତରେ ବୁଡ଼ି ବୁଡ଼ି ଚଉଠି କରିବ? ଆଉ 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 ଆଉ?
ମୁଣ୍ଡ କାଇଁ ଗରମ କରୁଛ କହିଲ?
ତାର ଗୋଟେ କାମ କରିବା, ନଡ଼ିଆ ଗଛ ଉପରକୁ ଉଠିବା, ତା କେଣ୍ଡାକୁ ଖେଳେଇ ଦେଇକି ସେଇଠି ଚଉଠି କରିବା।
ତମ ଷ୍ଟାଣ୍ଡାର୍ଡ ସେଇଆ, ତମର ସେ ହାଟ ଚାଳିଆରେ।
ଏ ହାଟ ଚାଳିଆରେ ଚଉଠି ହବ?
ସାରା ମଜା ହବ।
ହାଁ?
ଚାଲ।
ହାଟ ଚାଳିଆରେ ଚଉଠି କରିବା?
ହଁ।
ଆମେ କଣ କୁକୁର? ଆମ ପରିସ୍ଥିତି ଏତେ ଖରାପ?
ଆରେ ବାବା, ଗୋଟେ ନୂଆ ପ୍ରକାରର ହବ। ଲୋକ ଦେଖିଲେ ସିନା ଶିଖିବେ। ଲୋକମାନେ କଣ ଶିଖିଛନ୍ତି? ହାଟ ବନ୍ଦିରେ କେମିତି ଚଉଠି ହବ, ଲୋକମାନେ ବି ସେ ଜାଣିଛନ୍ତି, ଶିଖିଛନ୍ତି। ଆମେ କଣ ଶିଖେଇବା ସେମାନଙ୍କୁ?
ବିଶ୍ୱାସ କର, ତମର କେତେ ବୁଦ୍ଧି। ଲୋକମାନଙ୍କୁ ଶିଖେଇବା ନା, ଆମେ କିଛି ସମାଜକୁ ଦବା ନା ବାର୍ତ୍ତା, ଆଉ ଲୋକମାନେ ଚଉଠି ଶିଖିବେ। ଆଚ୍ଛା, ତମେ ଜାଣିଛ ଚନ୍ଦ୍ରବଦନୀ, ମୁଁ ସିନା ପରିବା ଦୋକାନ କରୁଛି, ସମବାୟରେ ପାଠ ପଢୁଛି। ହଁ, ମୁଁ ପଢୁଛି। ଦିଥର ଓଏସ୍ ପାଇନାହିଁ, ଫେଲ୍ ହେଇଗଲି। ଏଥର ଫାଇନାଲ ଓଏସ୍ ପାଇଲି। ଆଉ ଓଏସ୍ ପାଇଲେ ତାପରେ ପ୍ରମୋସନ ପାଇଁ କଲେକ୍ଟର ନାଲି ମୋତି କାଟିବେ, କାଇଁ କାଇଁ କରିବି।
ନିଶ୍ଚିନ୍ତ, ମୋ ମନ କହୁଛି ତୁମେ ନିଶ୍ଚିନ୍ତ ପାଇବ।
କିନ୍ତୁ ଟିକେ ସମସ୍ୟା ହେଇଛି ତା ଭିତରେ।
କଣ କିନ୍ତୁ କଣ?
ଆମେ ଯୋଉ ବଡ ଆଶା କରୁଥିଲେ, ଗୋଡେଇ ଗୋଡେଇ କିଛି ଅଂଶରେ ବାଳ ପାଚିଗଲାଣି। ଏଇଟା ଟିକେ ସମସ୍ୟା କିଛି ଅଂଶରେ।
ପାଚିଲୁ?
ଆଁ?
ସେଥିରେ କଣ ଅସୁବିଧା ଅଛି? ମାଙ୍କଡ଼ ଯେତେ ବୁଢା ହେଲେ ବି ସେ କଣ ଗଛ ଚଢିବା ଛାଡ଼ିଦିଏ?
କେତେ ମହାନ ତମେ!
ଆରେ ବାବା, ତମେ ପରା ଭେଣ୍ଡି ନା ବାଇଗଣ ହେଇଛ? ତମେ ପରା କଖାରୁ।
କଖାରୁ ମାନେ ବୋଇତାଳୁ। ବର୍ଷ ସାରା ଖଟ ତଳେ ପଡୁଥିବି, ଯେତେବେଳେ କାଟିଦବ ନାଲି ଆଉ।
ମିଠା। ଏବେ ବି ତମେ ମୋ ଆଖିରେ ଗୋଟେ ଛୋଟ ହରିଣ ଛୁଆଟି।
ହରିଣ ଛୁଆ?
ମାନେ କୌତୁକିଆ ହରିଣ ଛୁଆ। ହାତ ମାରିଲେ ମାରୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।